ଜୟ ଜଗନ୍ନାଥ। ଆଜି ଆମେ ପେଣ୍ଡୁଲମ୍ ସାହାଯ୍ୟରେ ଜାଣିବା ଆମର ଗୋଟିଏ ହଁ କିମ୍ବା ନାଁର ଉତ୍ତର। ମୋର ଆଶୀର୍ବାଦ ପରିବାରକୁ ମୁଁ ଏତିକି ଜଣେଇ ଦେଉଛି ଯେ ପେଣ୍ଡୁଲମ୍ ଇଏ ବି ଆମର ସମସ୍ୟାର ସମାଧାନ କରିପାରେ। ଆକୁ ବ୍ୟବହାର କରିକି ଆମେ କିଛି ଉତ୍ତର ପାଇପାରିବା, ଯେଉଁଟା ହଁ ହେଇପାରେ, ନା ବି ହେଇପାରେ। ସେଥିପାଇଁ ଆସନ୍ତୁ ଆମେ ପେଣ୍ଡୁଲମକୁ ବ୍ୟବହାର କରିକି ଆମର ହଁ ନା ଉତ୍ତର ଜାଣିବା। ଆପଣଙ୍କ ମନରେ ଆପଣ ଗୋଟିଏ ପ୍ରଶ୍ନ ଆଣନ୍ତୁ, ଯେଉଁଟାକି ଆପଣ ଉତ୍ତର ପାଇବେ। ସେ ପ୍ରଶ୍ନର ଉତ୍ତର ଦେବ ଏ ପେଣ୍ଡୁଲମ୍। ଏ ପେଣ୍ଡୁଲମ୍ ସେ ପ୍ରଶ୍ନର ଉତ୍ତର ଦେବ। ମୁଁ ଏ ବୋର୍ଡ଼ ସାହାଯ୍ୟରେ ଆପଣଙ୍କୁ ଦେଖେଇବି। ୟେସ୍ ହେଇପାରେ, ନୋ ହେଇପାରେ, ମେ ବି। ଯେଉଁଟା 50-50 ଆସିବ ସେଇଟା ମେ ବି ହେଇପାରେ। ଆସନ୍ତୁ ଆମେ ଈଶ୍ୱରକୁ ପ୍ରାର୍ଥନା କରିବା ଆମ ସାଙ୍ଗରେ ଯୋଡ଼ିକି ରହିବାକୁ। ଆପଣ ଆପଣମାନଙ୍କର ଯେଉଁ ଈଶ୍ୱରକୁ ମାନୁଛନ୍ତି ସେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଆପଣଙ୍କର ହଁ କିମ୍ବା ନାଁର ଉତ୍ତର ସଠିକ୍ ମିଳିଯାଉ। ଗୋଟେ ମିନିଟ୍ ଧ୍ୟାନ କରନ୍ତୁ ଆଉ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଉତ୍ତର ହଁ କିମ୍ବା ନାଁରେ ମିଳିଯାଉ। ଆପଣ ବାଛି ନେଲେ ତ? ଈଶ୍ୱରଙ୍କୁ ଡାକିକି ପ୍ରାର୍ଥନା କଲେ ତ? ଏବେ ମୁଁ ଆରମ୍ଭ କରୁଛି। ପ୍ରଥମେ ସ୍ୱାସ୍ଥ୍ୟ ସମ୍ପର୍କୀୟ ପ୍ରଶ୍ନର ଉତ୍ତର ଆପଣ କାମନା କରନ୍ତୁ ମନରେ। ଯଦି କିଏ ବହୁତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଷ୍ଟ ପାଉଥାନ୍ତି, ତାହେଲେ ସେଥିପାଇଁ ଗୋଟିଏ ଉତ୍ତର ବାଛନ୍ତୁ, ହଁ କି ନାଁର ଉତ୍ତର। ଦେଖନ୍ତୁ, ୟେସ୍,